ହଁ, ଛାଟନି ଗାଁରେ ଛାଟନି କେ ପଡ଼ିଲା ରେ।
ଔଷଧ ଖାଇଲେ ସିନା ଛାଡ଼ିବ, ନ ଖାଇଲେ କେମିତି ଛାଡ଼ିବ?
ଆଙ୍ଗ ଯା ଦେଖ କିସ ପାଲସିଙ୍ଗାର କି ଅଛନ୍ତି ନା ନାଇଁ କି? ଆଗେ ସମସ୍ତଙ୍କୁ ଏଇ ଯେଉଁ ନୂଆ ଭିଡ଼ିଓରେ welcome. ଆଉ ଯିଏ ବି ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ और ବେଲ୍ ଆଇକନ୍ଟା ଅଲ୍ ପ୍ରେସ୍ କରିଦିଅ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ପହଞ୍ଚିବେ। ଆଉ ମୁଁ ସର୍ଟସ୍ ଭିଡ଼ିଓ ବି ଅପଲୋଡ଼ କରିବି, ମାନେ ଆପଣମାନଙ୍କୁ ବି ନୋଟିଫିକେସନ୍ ଆସିବ। ଆଗେ ସମସ୍ତଙ୍କୁ ଏମିତି ଖୁସି ରହିଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ, ଏଇଭଳିଆ ସବୁବେଳେ ଭିଡ଼ିଓ ଦେଖିଥାନ୍ତୁ। ଆଜିର ଭିଡ଼ିଓ ଟିକେ କିଛି ଏନ୍ଜୟ ରହିବ ବୋଲି ମୁଁ ଭାବୁଛି। ଚାଲନ୍ତୁ, ଆଜିର ଏ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପୁରା ଆଜି ଡେ ଯାକ ଖୋଲା, ମାନେ ଖାଲି ବର୍ଷା, ଖାଲି କୁଆଡ଼େ ଯାଇ ହେଉନି, କିଛି ନାହିଁ, ପୁରା ଦିନ ସାରା ରାତି ସାରା। ବର୍ତ୍ତମାନ ଆଳୁ କାଙ୍କଡ଼ ପୋଟଳ ଫ୍ରାଏ ଅଛି, ଅଏଲ୍ ପ୍ୟାକେଟ୍, ସେଥିରେ ଛଣା ହବ। ହଁ, ନେଇଥିଲି ମେଡ଼ିକାଲକୁ, ବ୍ଲଗ୍ଟା କରିଥିଲି, ବଟ୍ ସେ ବ୍ଲଗ୍ଟା କିଛି ମାନେ ସେ ବ୍ଲଗ୍ରେ ମାନେ ଯେଉଁ ବ୍ଲଗ୍ କରିଥିଲି, ସେ ବ୍ଲଗ୍ରେ ମାନେ ଡଲ୍ ଟାଇପ୍ର ଥିଲା, କିଛି ମାନେ ଭଲ ଲାଗିନଥିଲା। ଆଉ ମୁଁ ନିଜେ ଦେଖିଲି, ମୋତେ ଭଲ ଲାଗିଲାନି। ଆଉ ତ ଆପଣ କ'ଣ ମାନେ ଭଲ ଲାଗୁନାହିଁ ବୋଲି ମୁଁ ସେଇଟା ବ୍ଲଗ୍ଟା ଡିଲିଟ୍ କରିଦେଲି। ପୁଣି ଆଜି ଯାଉଛୁ ମେଡ଼ିକାଲ। ସେଇଦିନ ଯାଇଥିଲି, 2 ଦିନ ତଳେ, ସେଦିନ ମାନେ ମେଡ଼ିକାଲ ଯାଇଥିଲୁ, କିଛି ବାହାରିଥିଲା, ଦେହଟା କମିଲା ଭାବିଲେ, କିନ୍ତୁ ପୁଣି ଆଉ କିଛି ଭଲ ଲାଗୁନି, ପୁଣି ମେଡ଼ିକାଲ ଯିବାକୁ କହୁଛେ। ଛାଟନି ଗାଁରେ ଛାଟନି କେ ପଡ଼ିଲା ରେ।
ଔଷଧ ଖାଇଲେ ସିନା ଛାଡ଼ିବ, ନ ଖାଇଲେ କେମିତି ଛାଡ଼ିବ?
ମମି ତ ବର୍ତ୍ତମାନ ଟାବଲେଟ୍ ନେଇ ଆସିଛି, ଟାବଲେଟ୍ କ'ଣ ହେବ? ମମି ଏବେ ବର୍ତ୍ତମାନ ଟାବଲେଟ୍ ନେଇଗଲେ ଆଉ ତାଙ୍କ ସରିଲା। ଆଉ ତାଙ୍କ ମମିର ଭୁଲ ଅଛି, କାହିଁକିନା ମାନେ ବର୍ଷାରେ ଓଦା ହେବନି କହିଲେ, ଆଉ କହିଲେ, ଆଉ ଟାବଲେଟ୍ଟା ଗୋଟେ ଦିନ ଖାଇନାହାନ୍ତି, ସେଥିପାଇଁ ସେମିତି ଆଉ ଜ୍ୱର କମିଲାନି। ବର୍ତ୍ତମାନ ତ ବର୍ଷା ଦେଖି ଆସିଲୁ, ବର୍ତ୍ତମାନ ଫେରିଯିବା। କିଛି କାମ ଥିଲା, ବଟ୍ ସେ କାମଟା ହେଲାନି, କାହିଁକିନା ମୁଁ ଆସିନଥିଲି ଜିନିଷ ନେବା ପାଇଁ। ଦିନ ଯାହା ବର୍ଷା ପଡ଼ୁଥିବ, ତୋର ଗାଁ ଭୁଲ ଗୋ, ବଟିକା ତ ଖାଇବୁ ନାହିଁ, ବର୍ଷା ଦିନ ଥିବ କି ହେଲେ ମୁଣ୍ଡ ଭଲ ତା ଏଣ୍ଡ। ଭୁଲ ମାନେ ଆଉ ଦେହକୁ ନିଜେ ରୋଗ ଆଣିବାକୁ ମାନେ ନିଜର ଭୁଲ, କାହିଁକିନା ବର୍ଷାରେ ତିନ୍ତିଲେ ଆଉ ବଟିକା ଟାବଲେଟ୍ ଖାଇବାର, ଟାବଲେଟ୍ ବି ଖାଇଲେ ନାହିଁ କାହାର ସେଇଟା ରେସ୍ପନ୍ସ। ତ ମୁଁ ଦେଖିବାକୁ ଆଗରୁ ଚାହୁଁଛି, କାହିଁକିନା ଏଠି ଯେଉଁ ସମୁଦ୍ର ଟାଇପ୍ର ଲହରୀ ମାରି ଯେଉଁ ପାଣି ଆସିଛି, ବହୁତ ମାତ୍ରାରେ ପାଣି ଆସିଛି, ମାନେ ଯେଉଁ ଆଗରେ ପାଣି ଆସିଥିଲା ତାଠାରୁ। କିଏ ଶ୍ରୀକାନ୍ତ ଗୌଡ଼ ବର୍ତ୍ତମାନ ମୋତେ କଲ୍ କରି କହିଥିଲେ କି ନଦୀରେ ବସି ମାନେ ଅଧିକ ପାଣି ଆସିଲା, ଆସେ ଟିକେ, କ'ଣ କହିବୁ? ଧନ୍ୟବାଦ ଶ୍ରୀକାନ୍ତ ଗୌଡ଼, ବହୁତ ମାତ୍ରାରେ ଧନ୍ୟବାଦ। ଆଉ ଏତେ ଭିଲେଜରେ ପାଣି ପଶି ଯାଇଛି। ନଦୀ କୁଆଡ଼େ ଭାଇ, ସିଙ୍ଗଲ ସିଙ୍ଗଲ ନଦୀରେ ଆସିଛି। ଆଉ ଟୋକାଣ ସହ କି ଚାଲିଛି, କ'ଣ ଚାଲିଛି କ'ଣ? ଆଉ ପୁରା ତ ଆଗରେ ଯେଉଁ ପାଣି ଆସିଥିଲା ତାଠାରୁ ଟିକେ ଅଧିକ ମାତ୍ରାରେ ପାଣି ଆସିଛି। ମୁଁ ଏଇଟା ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି।
ଆମ
ଓ ହସ ଏ ପୋଜ କି।
ଆରେ ସାରେ ସାରା ବଡ଼ ବୁଲିବାକୁ ଗଲେ ଭଲ ଥିବ ରେ। ଦେଖ କିସ ପାଲସିଙ୍ଗାରେ କିଏ ଅଛନ୍ତି ନା ନାଇଁ କିଏ? ହଁ, ପାଲସିଙ୍ଗାରେ କିଏ ଅଛନ୍ତି ନା ନାଇଁ କି? ଶୁଣିଲେ ଗୁରୁ, ଏଇ ପାଲସିଙ୍ଗାରେ କିଏ ଅଛନ୍ତି ନା ନାଇଁ? ଆଉ ସତ ଦେଖ ଟିକେ ଗୁରୁ, ପୁରା ବହୁତ ମାତ୍ରାରେ ପାଣି ଆସିଛି। ଏଥିମଧ୍ୟରୁ ସେପଟ ପୁରା ମଧ୍ୟ ପାଣି ପହଞ୍ଚି ଯାଇଛି। ଆପଣ ମଧ୍ୟ ଦେଖିପାରୁଥିବେ କୋଉ ଭଳିଆ ଲହଡ଼ି ପଡ଼ୁଛି। କାଇଁ ଗୁରୁ, କ'ଣ କହୁଛୁ ପାଣି ବିଷୟରେ? ବେଜୁ।
ଆରେ।
ଷ୍ଟାର୍ଟ। କ କ କ କରତି କ କର ବେଜୁ।
ରାବଣ ଟଙ୍କା ସମାନ ପାଇଲେ ନା।
ବହୁତ ମାତ୍ରାରେ ପାଣି ପହଞ୍ଚି ଯାଇଥିବାରୁ ଏଥିମଧ୍ୟରୁ ଗାଁ ଲୋକମାନେ ପହଞ୍ଚି ଯାଇଛି। ଇଏ ଆମର ward, next year ward member ହବ ଇଏ। ଆଗ।